କେ ନ୍ୟୁଜ୍ ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଟିକେଟ୍ କାଉଣ୍ଟର ପାଖରେ, ଯେଉଁଠିକି ଟିକେଟ୍ ଆସିକି ଲୋକମାନେ କରନ୍ତି ଏବଂ ସେଇଠାରୁ ଯାଆନ୍ତି ବିଭିନ୍ନ ସ୍ଥାନକୁ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନକୁ ସେମାନଙ୍କୁ ପଠାଯାଇଥାଏ। ଏଇଠାରେ ସମସ୍ତେ ଟିକେଟ୍ କରିବା ପାଇଁ ଆସନ୍ତି। ଟିକେଟ୍ ନହେଲେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ ନାହିଁ, ଅର୍ଥାତ୍ ଚିକିତ୍ସା ହେଇପାରିବ ନାହିଁ ସେମାନଙ୍କର। ଏଇଥିପାଇଁ ସେମାନେ ଆସିଛନ୍ତି। କିନ୍ତୁ ଗୋଟେ କଥା ଏଠି ପରିଲିଖିତ ହେଉଛି, ସରକାରଙ୍କର ଏତେ କଟକଣା ସତ୍ତ୍ୱେ, ସରକାରଙ୍କର ଏତେ ନିୟମ ସତ୍ତ୍ୱେ ମଧ୍ୟ ଏଇ ଲୋକମାନେ ଯେଉଁମାନେ ଅଛନ୍ତି, ଆପଣମାନେ ଏଇଠିକାର ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଯେ ଯେଉଁ ଦୃଶ୍ୟ ଦେଖିଲେ ଆପଣମାନେ କହିବେ ପ୍ରକୃତରେ ଏଇ ଲୋକମାନେ କେତେ ସଚେତନ ଅଛନ୍ତି। ଆପଣଙ୍କୁ ଆମେ ସେଇ କଥାଟା ଦେଖେଇବାକୁ ଚାହୁଁଛୁ। ଆମେ ଆସିଥିଲୁ ଏଇ କ୍ୟାପିଟାଲ ହସ୍ପିଟାଲର ଗୋଟେ ଦୃଶ୍ୟ ଦେଖାଇବା ପାଇଁ। ଏ ଦୃଶ୍ୟାବଳୀ ଆପଣ ଦେଖିଲା ପରେ ଆପଣ ଭାବିବେ ଯେ କରୋନା ଭାଇରସ୍ କିଭଳି ସଂକ୍ରମିତ ହେବାରେ ଏମାନଙ୍କର କେମିତି ପୁରା ପ୍ରଶସ୍ତ ହାତ ରହୁଛି। ସେଇ କଥା ଆପଣଙ୍କୁ ଆମେ ଏଇଠି ଦର୍ଶାଇବାକୁ ଚାହିଁବୁ, ଦେଖାଇବାକୁ ଚାହିଁବୁ ଯେ ଆପଣମାନେ ଏଇ ଦୃଶ୍ୟାବଳୀ ଦେଖନ୍ତୁ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ପ୍ରତ୍ୟେକ ଦୃଶ୍ୟକୁ। ଏମାନଙ୍କ ଭିତରେ ସାମାଜିକ ଦୂରତା ନାହିଁ। ଏମାନେ କିନ୍ତୁ ଆସିଛନ୍ତି, ସେମାନଙ୍କର ରୋଗୀ ୟା ସେ ରୋଗୀଙ୍କର ସମ୍ପର୍କୀୟ, ଏମାନେ ସମସ୍ତେ ଆସିଛନ୍ତି। ଏଠି ଟିକେଟ୍ କାଉଣ୍ଟର ପାଖରେ ପୁରା ଲାଇନ୍ ଲଗେଇକି ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଏଇ ଦୃଶ୍ୟାବଳୀ ଆପଣ ଦେଖିଲା ପରେ ଆପଣମାନେ ଭାବୁଥିବେ ନିଶ୍ଚିନ୍ତ ଯେ ପ୍ରତ୍ୟେକ ଲୋକ ଏମାନଙ୍କ ଭିତରେ ସାମାଜିକ ଦୂରତା ନାହିଁ, ଏମାନେ ପୁରା ଗୋଟେ ଜାଗାରେ ରହିଛନ୍ତି, ପୁରା ଲାଗି ଲାଗି ରହିଛନ୍ତି। ଦେଖନ୍ତୁ, ଏମାନଙ୍କ ଭିତରେ କାହାରି ବି ସାମାଜିକ ଦୂରତା ନାହିଁ। ଆଉ ଗୋଟିଏ କଥା ହେଲା, ଏମାନେ ସଚେତନ କେତେ ଦୂର ଅଛନ୍ତି, କ'ଣ ହେଇଛି କ'ଣ ନାହିଁ, ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିଏ କେଉଁଠାରୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତାକୁ ମଧ୍ୟ ଦେଖିବା। ବାସ୍ତବିକ ଦେଖିବାକୁ ଗଲେ ଯଦି ଏଇଭଳି ଏମାନେ ରହିବେ, ଆମର କ୍ୟାମେରା ପଡ଼ିଲା ପରେ ଏମାନଙ୍କ ଭିତରେ ସାମାନ୍ୟ ସାମାଜିକ ଦୂରତା ଏମାନେ ରକ୍ଷା କଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନଙ୍କ ଭିତରେ ସାମାଜିକ ଯେଉଁ ଦୂରତା ରହିଛି, ସେଇଥିରୁ ଆପଣମାନେ ଭାବୁଥିବେ ନିଶ୍ଚିନ୍ତ ଯେ ଇଏ କରୋନା ଭାଇରସ୍, ଏ ନିଜେ ଚିକିତ୍ସା ହେବାକୁ ତ ଆସୁନାହାନ୍ତି, କରୋନା ଭାଇରସ୍ ଏମାନେ ସଂକ୍ରମିତ କରିବାକୁ ଆସିଛନ୍ତି ଏବଂ କରୋନା ଭାଇରସ୍କୁ ଏମାନେ ନେବା ପାଇଁ ଆସିଛନ୍ତି, କିଣିକି ନେବା ପାଇଁ ଆସିଛନ୍ତି, ଆମେ ଏଇଟା ମଧ୍ୟ କହିପାରିବା। ତ ଗୋଟିଏ କଥା ହେଉଛି, ଆମେ ଯିବା, ଚାଲନ୍ତୁ ଏମାନଙ୍କର ପ୍ରତିକ୍ରିୟା ନେବା ପ୍ରତ୍ୟେକଙ୍କର।
ଆଉ ପରିସ୍ଥିତି ଅନୁସାରେ ତ ସେମିତି ଆମକୁ ଗତି କରିବାକୁ ପଡ଼ିବ। ଆଉ କରୋନା
ପରିସ୍ଥିତିକୁ ଦେଖିବେ ନା ଆପଣ କରୋନାକୁ ଦେଖିବେ?
ନିଜ ଶରୀରକୁ ସହିତ କରୋନାକୁ ବି।
ଆପଣଙ୍କର ପରିବାର ଅଛନ୍ତି ନିଶ୍ଚିନ୍ତ?
ନିଶ୍ଚିତ।
ତାହେଲେ ଆପଣ ସାମାଜିକ ଦୂରତା କାହିଁକି ରକ୍ଷା କରୁନାହାନ୍ତି କେହି?
ଏଠି ତ ନାହିଁ ସେମିତି ସିଷ୍ଟମ୍, ଆଉ କ'ଣ କରିବା?
କ'ଣ ହେଉଛି ଦେହ ଦେଖିବାକୁ ଆସିଛୁ ଆଉ।
ଦେହ କ'ଣ ହେଉଛି ଦେଖିବା ପାଇଁ ଆସିଛନ୍ତି, ମେଡ଼ିକାଲକୁ ଆସିଛନ୍ତି, ଏଠି ଠିଆ ହେଇଛନ୍ତି କ'ଣ ପାଇଁ?
ଲାଇନରେ ଠିଆ ହେଇଛୁ।
ଆଚ୍ଛା, ଲାଇନରେ ତ ସାମାଜିକ ଦୂରତା ନାହିଁ। ଆପଣ ଜାଣିଛନ୍ତି ଯେ କରୋନା ସଂକ୍ରମିତ ଯେଉଁଭଳି ହେଉଛି, ଯେଉଁଭଳି ଲୋକମାନଙ୍କର ମୃତ୍ୟୁ ହେଉଛି, ଆପଣ ଜାଣିଛନ୍ତି ସାମାଜିକ ଦୂରତା ଆପଣମାନଙ୍କ ଭିତରେ ନାହିଁ। କ'ଣ କହିବେ ୟାକୁ ନେଇକି?
ଦେହ ତ ଏମିତି ହେଉଛି, ତାପରେ ଡାକ୍ତର ଦେଖେଇବୁ ତ ନା ନାହିଁ?
ସାର୍ ଦେଖନ୍ତୁ, ଲାଇନ୍ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଇଏ ତ ଜାଗା ସ୍ପେସ୍ କମ୍ ନା, ତ ରାସ୍ତା ଯାଏଁ ଲଗେଇବେ, ତ କେମିତି ହେଲେ ବି ଠିଆ।
ତାହେଲେ କରୋନା ଭାଇରସ୍ ସଂକ୍ରମିତ ହେବାର ସମ୍ଭାବନା ରହିଛି କି ନାହିଁ? ତ ଆପଣମାନେ ଭଲ ହେବା ପାଇଁ ଆସିଛନ୍ତି ନା କରୋନା କିଣିବା ପାଇଁ ଆସିଛନ୍ତି ଏଠୁ?
ଗଭର୍ଣ୍ଣମେଣ୍ଟର ଯେତିକି କାଉଣ୍ଟର ଥିଲା ଟିକେଟ୍ ପାଇଁ, ଗଭର୍ଣ୍ଣମେଣ୍ଟ ବଢ଼େଇ ନାହାନ୍ତି, ତେଣୁକରି ଲୋକ ପୋକ ସେଭଳିଆ ହେଉଛନ୍ତି। ଆଉ କ'ଣ କରାଯିବ?
ଆପଣମାନଙ୍କ ଭିତରେ ସଚେତନ ଅଛି, ସଚେତନତା ଅଛି ନା ନାହିଁ?
ଆମେ କ'ଣ କରିପାରିବୁ?
ସଚେତନତା କ'ଣ ପାଇଁ କରାଯାଏ?
ଗଭର୍ଣ୍ଣମେଣ୍ଟ ଆଉ ଏଠି ଚାରିଟା କରିଛି, ଆଉ 10ଟା କାଉଣ୍ଟର କାହିଁ କରୁନାହାନ୍ତି?
ଗଭର୍ଣ୍ଣମେଣ୍ଟର 10ଟା କାଉଣ୍ଟର ସହିତ କିଛି ନାହିଁ। ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆପଣ, ମୁଁ କହୁଛି ଶୁଣନ୍ତୁ, ଆପଣ ଚତୁର୍ଥ ସ୍ତମ୍ଭ। ଆପଣ ଯେଉଁ ଚାରିଟା କାଉଣ୍ଟର ଅଛନ୍ତି, ଆପଣ 10ଟା କାଉଣ୍ଟର ତୁରନ୍ତ କରାନ୍ତୁ କହିକି।
ଆମେ ନେତା ନୁହଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କଥା ପକେଇବେ ନେତାଙ୍କ କାନରେ।
ଆମେ ପ୍ରଶାସନ ନୁହଁ, ମୋ କଥା ଶୁଣନ୍ତୁ।
ଆଜ୍ଞା।
ଆମେ ଚତୁର୍ଥ ସ୍ତମ୍ଭ ଆପଣ କହୁଛନ୍ତି, କିନ୍ତୁ ଏଇଟା କରେଇବା କଥା ଆପଣ କହୁଛନ୍ତି। ମୋ କଥା କ'ଣ ବୁଝିପାରୁଛନ୍ତି? ଆମେ ଚତୁର୍ଥ ସ୍ତମ୍ଭ। ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ଆପଣଙ୍କ ଭିତରେ ସଚେତନତା କେତେ ଦୂର ଅଛି ଏଇଟା ପ୍ରମାଣିତ ଆପଣ କରିବା କଥା ଯେ ଆପଣ କେତେ ସଚେତନତା।
କରେଇବେ।
ଆପଣଙ୍କ ଭିତରେ ସାମାଜିକ ଦୂରତା ନାହିଁ, କିନ୍ତୁ ଆପଣ ଆମକୁ ଏଇ କଥା କହୁଛନ୍ତି ଯେଉଁଟାକି ମାନେ ବହୁତ, ହଁ, ଆପଣ ପ୍ରଥମେ ଆପଣ।
ଆମେ ତ ରୋଗୀ ଆଣିକି ଆସିଛୁ।
ଆପଣମାନେ ତ ଶୁଣୁଥିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ କ'ଣ କହୁଥିଲେ ଆପଣମାନେ ପୁରା ପ୍ରତ୍ୟକ୍ଷ ଭାବରେ ଶୁଣିଲେ ଯେ କିଏ କେଉଁ ପ୍ରକାର କଥା କହୁଛନ୍ତି। ତା ଭିତରେ ସେମାନଙ୍କର ତ ସଚେତନତା ନିଜର ନାହିଁ। ଯେହେତୁ ନିଜର ସଚେତନତା ନାହିଁ, ସରକାର ଯେତେ ଚେଷ୍ଟା କଲେ, ସରକାରଙ୍କର ଯେତେ ପ୍ରକାର ବ୍ୟବସ୍ଥା ରହି, ସରକାର ଯେତେ ପ୍ରକାର ସୁରକ୍ଷାର ପଦକ୍ଷେପ ନେଲେ ମଧ୍ୟ ଯେତେବେଳେ ଯାଏ ଏମାନଙ୍କ ଭିତରେ ସଚେତନତା ନାହିଁ, ତ କରୋନା ଭାଇରସ୍ ଏଇଭଳି ସଂକ୍ରମିତ ହୋଇ ଚାଲିବ, ହଜାର ହଜାର ଲୋକ ମୃତ୍ୟୁବରଣର କାରଣ ପାଲଟିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।